ମଣିଷକୁ ମାରି ମାଂସ ଖାଉଥିଲେ ସ୍ୱାମୀ ସ୍ତ୍ରୀ। 20 ବର୍ଷ ଧରି କେତେ ମଣିଷକୁ ମାରି ମାଂସ ଖାଇଛନ୍ତି, ତାର କିଛି ହିସାବ ନାହିଁ। ଘରୁ ବାହାରିଲା ଅନେକ ମଣିଷଙ୍କ କଙ୍କାଳ ଶରୀର, ମଣିଷ ମାଂସର ଆଚାର। ଯେତିକି ଲୋମଟାଙ୍କୁରା, ତାଠାରୁ ବେଶୀ ଭୟଙ୍କର ଏ କାହାଣୀ। ହଁ ଦର୍ଶକ ବନ୍ଧୁ, ଦୁନିଆରେ ଏବେ ବି ଏମିତି କିଛି ମଣିଷ ଅଛନ୍ତି, ଯେଉଁମାନେ ରାକ୍ଷସ ଠାରୁ ବି କିଛି କମ୍ ନୁହନ୍ତି। ଆଦିମ ଜନଜାତି କି ବଣ ମଣିଷରେ ବାସ କରୁଥିବା ମଣିଷମାନଙ୍କ କଥା ଛାଡ଼ି ଦିଅନ୍ତୁ, ସହରରେ ରହୁଥିବା ଶିକ୍ଷିତ ସମାଜରେ ଚଳୁଥିବା ଲୋକମାନଙ୍କ ଭିତରେ ମଧ୍ୟ ଏମିତି ଶୈତାନ ମାନେ ରହିଛନ୍ତି। ଏଇ ଯେମିତି ଭୋକ ହେଲେ ମଣିଷକୁ ମାରି ସେଇ ମଣିଷର ମାଂସ ଖାଉଥିଲେ ଏହି ଦୁଇ ରାକ୍ଷସ ସ୍ୱାମୀ ସ୍ତ୍ରୀ। ଯିଏ ବି ସେମାନଙ୍କ ଆଗରେ ପଡୁଥିଲା, ତାକୁ ମାରି ଏମାନେ ଖାଇଯାଉଥିଲେ। ଆଉ ସେଇ ମଣିଷର ବଳକା ମାଂସକୁ ନେଇ ଆଚାର କରିବା ପରେ ଖାଇବାକୁ ସାଇତି ରଖୁଥିଲେ। ତେବେ ରୁଷିଆର ଏହି ନରଭକ୍ଷୀ ଦମ୍ପତିଙ୍କ ଭୟଙ୍କର କାହାଣୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ସ୍ୱାମୀ ସ୍ତ୍ରୀ ଏକତ୍ର ଲୋକଙ୍କୁ ହତ୍ୟା କରି ସେମାନଙ୍କୁ ଖଣ୍ଡ ଖଣ୍ଡ କରି ମାଂସ କାଟି ଖାଉଥିଲେ। ଆଉ ପୋଲିସ ତାଙ୍କ ଘରୁ ଲୋକଙ୍କ ଶରୀରର କଟା ଅଂଶ ଜବତ କରିଥିଲା। କେଉଁଠି କଟା ହାତ ପଡ଼ିଥିଲା ତ ଅନ୍ୟ କେଉଁଠି କଟା ମୁଣ୍ଡ ପଡ଼ିଥିଲା। ଏହା ସହିତ ମଣିଷ ମାଂସରୁ ତିଆରି ଆଚାର ମଧ୍ୟ ସେମାନଙ୍କ ଘରୁ ମିଳିଥିଲା। ମାନବ ମାଂସ ରାନ୍ଧିବା ପାଇଁ ରେସିପି ପୁସ୍ତକ ମଧ୍ୟ ମିଳିଥିଲା। ନରଭକ୍ଷୀଙ୍କ ଏହି ଅଭିଯୁକ୍ତ ହେଉଛନ୍ତି ଦିମିତ୍ରି ବକ୍ସିଭ ଏବଂ ତାଙ୍କ ପତ୍ନୀ ନାଟାଲିଆ ବକ୍ସିଭ। ସେମାନେ 18 ବର୍ଷ ଧରି ମଣିଷ ମାରି ମାଂସ ଭକ୍ଷଣ କରୁଥିଲେ। ଆଉ 1999ରେ ଆରମ୍ଭ ହୋଇଥିବା ଏହି କାହାଣୀ 2017ରେ ଶେଷ ହୋଇଥିଲା, ଯେତେବେଳେ ଲୋକମାନେ ରାସ୍ତାରେ ଏକ ପରିତ୍ୟକ୍ତ ଫୋନ୍ ପାଇଥିବାର ଦେଖିଥିଲେ, ଯେଉଁଥିରେ ପୋଲିସ ଦୁଇ ଜଣଙ୍କ ହାତ କଟା ଥିବାର ଫଟୋ ପାଇଥିଲା। ଆଉ ପୋଲିସ ତାଙ୍କ ଫ୍ଲାଟରେ ଖୋଜାଖୋଜି କରିଥିଲା। ସେତେବେଳେ ସେମାନେ ମଣିଷ ଶରୀରର ଅନେକ କଟା ଅଙ୍ଗ, ମାନବ ମାଂସରୁ ତିଆରି ଆଚାର ଏବଂ ନରଭକ୍ଷଣର ଭିଡ଼ିଓ ପାଇଥିଲେ। ସ୍ୱାମୀ ଏବଂ ସ୍ତ୍ରୀ 18 ବର୍ଷରେ 30 ଜଣଙ୍କୁ ହତ୍ୟା କରିଥିଲେ। ପୋଲିସ ସୂତ୍ର ଅନୁଯାୟୀ, ଫଟୋଗୁଡ଼ିକ ଚିହ୍ନଟ ହେବା ପରେ ଅଭିଯୁକ୍ତମାନେ ସ୍ୱୀକାର କରିଥିଲେ ଯେ ସେମାନେ ଲୋକଙ୍କୁ ହତ୍ୟା କରିଛନ୍ତି ଏବଂ ସେମାନଙ୍କର ମାଂସ ଖାଇଛନ୍ତି। ଏବେ ଜେଲରେ ଜୀବନ କାଟୁଥିବା ଏହି ନରରାକ୍ଷସମାନଙ୍କୁ ନେଇ ସାରା ପୃଥିବୀରେ ଚର୍ଚ୍ଚା ଚାଲିଛି। Bureau report, G7 Odia.